ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ କଟିକତା ଛକ ନିକଟସ୍ଥ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ସ୍ଥାନୀୟ ଶତାଧିକ ଚାଷୀଙ୍କର ପ୍ରତିବାଦ। ମୁଖ୍ୟତଃ କଟକ କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ମନମାନି, ଚାଷୀଙ୍କ ଋଣ ବୀମା ଟଙ୍କା ହଡପ ଅଭିଯୋଗରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କର ବୀମା ଟଙ୍କାକୁ ବ୍ୟାଙ୍କ ନ ଫେରସ୍ତ କଲେ ଏହା ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେବା ସହିତ ଏହି ଆନ୍ଦୋଳନ ସ୍ଥଳୀକୁ ଜିଲ୍ଲା ପ୍ରଶାସନ ସହ ବ୍ୟାଙ୍କ କର୍ତ୍ତୃପକ୍ଷ ଆସି ଏହାର ମୂଳ ସମାଧାନ କରନ୍ତୁ ବୋଲି ଆନ୍ଦୋଳନକାରୀ ଚାଷୀ ଦାବି କରିଛନ୍ତି।
ପାଇଁ କିଛି ଲୋକ ଆମେ ଗୋଟେ କମିଟି କରି ଲଢ଼ୁଛୁ।
ଆଉ ଦେଖନ୍ତୁ, ଆଜି ଯେଉଁ ରାସ୍ତା ରୋକ ହେଇଛି, କ'ଣ କାରଣ କ'ଣ?
ରାସ୍ତା ରୋକର ମୁଖ୍ୟ କାରଣ ତାଙ୍କ ଇନ୍ସୁରାନ୍ସ ଟଙ୍କା ସେମାନେ ପ୍ରିମିୟମ୍ ଦେଇଥିଲେ, ତାଙ୍କ ଇନ୍ସୁରାନ୍ସ ସେମାନେ ପାଇବା କଥା, ଡାଇରେକ୍ଟ ସେଭିଂ ଆକାଉଣ୍ଟକୁ ଆସିବା କଥା। ଆଗରୁ ବି ସେଭିଂ ଆକାଉଣ୍ଟ ଆସେ। ଏଇଥରକ ଏମାନେ ଏ ପଇସାଟାକୁ ସମ୍ପୂର୍ଣ୍ଣ ଆତ୍ମସାତ କରିଛନ୍ତି। ବର୍ତ୍ତମାନ 3.5 ମାସ ହେଇଗଲା, 9 ଥର ମିଟିଂ ସରିଲାଣି ପ୍ରଶାସନ ସହିତ। ସେମାନେ ହଁ ମାରିବା, 7 ଦିନ ଦେବା, 8 ଦିନ ଦେବା ଲେଖିକି ଦେଉଛନ୍ତି, ତାପରେ ଟଙ୍କା ଆଜି ପର୍ଯ୍ୟନ୍ତ ସେମାନେ ଦେଉନାହାନ୍ତି। ଏ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ମୋରାଟୋରିୟମ୍ ପିରିୟଡ଼ରେ ତା ଭିତରେ ଲୋନ୍ ସୁଝିବା କଥା ନିୟମ ନାହିଁ। ଚାଷୀମାନେ ନ ଚାହିଁବା ସହିତ ଜବରଦସ୍ତ ସେମାନେ ସୁଝିକି ଏସବୁ ବନ୍ଦ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଗୋଟେ ଅଗଣତାନ୍ତ୍ରିକ ଜିନିଷ। ନ୍ୟାୟ ପାଇଁ ଚାଷୀ ଲଢ଼ୁଛନ୍ତି, ତାଙ୍କ ଟଙ୍କା ନ ପାଇଲା ପରେ ଇଏ ଏଠୁ ଉଠିବାର ସମ୍ଭାବନା ନାହିଁ। ଇଏ ନିଜକୁ ପେଟ୍ରୋଲ ଢାଳିକି ଆତ୍ମାହୁତି ଦେବ ବୋଲି କାଲିଠାରୁ ପ୍ରସ୍ତୁତ। ଅନିର୍ଦ୍ଦିଷ୍ଟ କାଳ ପାଇଁ ତ ରାସ୍ତା ବନ୍ଦ ରହିଲା। ଯେଉଁ ପର୍ଯ୍ୟନ୍ତ ପଇସା ଟଙ୍କା ନ ଦିଆଯାଇଛି, ଏମାନେ ଏଠୁ ଉଠିବେ ନାହିଁ। ଯଦି ସରକାର ଚାହୁଁଥିବେ ଚାଷୀଙ୍କି, ଆଉ ଏଠି ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ଲୋକ ଅଛନ୍ତି, ଆପଣ ଦେଖୁଥିବେ କରୁଥିବେ, ଯଦି ମାଆକୁ ସମ୍ମାନ ଦିଆଯାଉଛି, ଏଠି ମାଆକୁ ସମ୍ମାନ ଦେବେ। ଚାଷୀଙ୍କି ଆଗରେ ରଖାଯାଉଛି, ଚାଷୀ ଯଦି ଠିକ୍ ଆଗରେ ରଖାଯାଇଛି, ସବୁଥିରେ ସହାୟତା ଦେବାକୁ ଚାହୁଁଛନ୍ତି, ଇନ୍ସୁରାନ୍ସ ଟଙ୍କା ତୁରନ୍ତ ଦିଆଯାଉ, ତାପରେ ଶାନ୍ତିର ସମାଧାନ ଫେରିବ। ନହେଲେ ଏଇ ଗୋଟା ଉଗ୍ର ରୂପ ନେବାର ସମ୍ଭାବନା ଦେଖାଯାଉଛି, ଯାହା ଚାଷୀଙ୍କ ଭିତରେ ଆପଣ ଦେଖିପାରୁଥିବେ। 5ଟା ପଞ୍ଚାୟତ ଗୋଟାଏ ସୋସାଇଟିରେ 8 ଲକ୍ଷ ଟଙ୍କା ଘୋଟାଲା। ଆଉ ରହିଛି ଏ ବାଲଚନ୍ଦ୍ରପୁର ବ୍ୟାଙ୍କ ଅଣ୍ଡରରେ 6ଟି ସୋସାଇଟି, ମିନିମମ୍ 27 28 ପଞ୍ଚାୟତ, ସେମାନେ ବି କାଲି ସକାଳେ ରାଜରାସ୍ତାକୁ ଆସିବେ। ତାପରେ ବଡ଼ଚଣାର ଯେଉଁ 2ଟା ବ୍ୟାଙ୍କ ଅଣ୍ଡରରେ ଯେତେ ହେଇଛି, ଯେଉଁଟା କୌଣସି ଭାରତବର୍ଷରେ ନାହିଁ, ଇନ୍ସୁରାନ୍ସ ଟଙ୍କା କେଉଁଠି ଲୋନ୍ ଆକାଉଣ୍ଟକୁ ଯାଏ, ଆପଣମାନେ ବି ସାମ୍ବାଦିକମାନେ ଅଛନ୍ତି, ଆପଣ ବୁଝିପାରନ୍ତି। ଆମେ ଲ ଅନୁସାରେ ଲଢ଼ୁଛୁ, ଯେଉଁଟା ଆଇନ ଅନୁସାରେ, ଆଇନ ବିରୋଧ କରି କିଛି କାମ କରିବାକୁ ଚାହୁଁନୁ। ଆଇନ ହାତକୁ ଏମାନେ ଏଇଥିପାଇଁ ଆଜି ନେବାକୁ ଯାଇଛନ୍ତି, ଗୁଳି ଖାଇବାକୁ ପ୍ରସ୍ତୁତ ଅଛନ୍ତି, ଜେଲ୍ ଯିବାକୁ ପ୍ରସ୍ତୁତ ଅଛନ୍ତି, କେସ୍ ଖାଇବାକୁ। ଇଏ ଡରାଣ ଯଦି ଦେଖାଉଥାନ୍ତି କିଏ, ଏଇଟା ମୂର୍ଖାମିର ପରିଚୟ ହେବ। ଯଦି କଳିଙ୍ଗନଗରରେ ଗୋଟାଏ ଗାଁ ଏତେ ବଡ଼ ଇସ୍ୟୁ କରିପାରିଲା, ଏ 5ଟା ପଞ୍ଚାୟତ 5000 ଲୋକ ଆଇଛନ୍ତି ଆଜି, ତାଙ୍କୁ କିଛି କରିପାରିବେନି? ମରିପାରନ୍ତି ତ, ମରିବେ ତ ମରିବେ ଚାଷୀ, ଯଦି ସରକାର ଚାହୁଁଥିବେ ମରିବା ପାଇଁ।
ତାହେଲେ କ'ଣ ଚାହୁଁଛନ୍ତି ଆପଣ?
ଇଏ ତାଙ୍କ ଇନ୍ସୁରାନ୍ସ ନ ପାଇଲା ପର୍ଯ୍ୟନ୍ତ ଇଏ ରାଜରାସ୍ତାରୁ ଅଛନ୍ତି, ରାଜରାସ୍ତାରୁ କୌଣସି ପ୍ରକାର ଯିବେ ନାହିଁ।
ଆପଣ ଆଗରୁ ପୂର୍ବରୁ ଥରେ ଆନ୍ଦୋଳନ କରିଥିଲେ?
9 ଥର ସରିଲାଣି, 9 ଥର।
କ'ଣ ପ୍ରଶାସନ ପ୍ରତିଶ୍ରୁତି?
ପ୍ରଶାସନ, ଆମ ଯାଜପୁର ପ୍ରଶାସନ ଆମ ସାଙ୍ଗରେ ସବୁ ପ୍ରକାର ସହଯୋଗ କରିବାକୁ ଚାହୁଁଛନ୍ତି, କିନ୍ତୁ ଆର ଡିସିସନ୍ ଅଥରିଟି ହେଉଛନ୍ତି କଟକ କଲେକ୍ଟର, ଯିଏକି ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ଆ ଦେହରେ ମୁଖ୍ୟ କଳାକାର ଘୋଟାଲା ଯେଉଁମାନେ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଆକ୍ସନ୍ ନେଇପାରିନାହାନ୍ତି। ସେ ଯେଉଁଟା ଅଛି ଆମର ଭରତପୁର ସୋସାଇଟିର ଯେ ସେକ୍ରେଟାରୀ, ତାକୁ ବର୍ତ୍ତମାନ ଚାକିରି ମାନେ ଡିସମିସ୍ କରିବା କଥା, ଯିଏକି ମୁଖ୍ୟ। ତାପରେ ବ୍ୟାଙ୍କ ମ୍ୟାନେଜର, ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଯିଏ ଥିଲେ, ତାପରେ CCB secretary ବର୍ତ୍ତମାନ ଯିଏ ଅଛନ୍ତି। ଇଏ କେବଳ ମିଛରେ ଇନକ୍ୱାରି ଇନ୍ସୁରାନ୍ସରେ ହୁଏ ନା। ଡିଫଲ୍ଟର 1281 ଲୋକଙ୍କର ହେବେନି, କାହିଁକିନା ଇନ୍ସୁରାନ୍ସ ପାଇଛନ୍ତି, ତାଙ୍କ ଟଙ୍କା ଆସିଛି।
ଭରତପୁର ସେକ୍ରେଟାରୀଙ୍କ ନାଁ କ'ଣ?
ଦେବାଶିଷ।